ଜେଫ୍ ବେଜୋସଙ୍କ ମହାକାଶ ସ୍ୱପ୍ନକୁ ଲାଗିଛି ଏକ ବଡ଼ ଝଟକା। ମାଟିରେ ମିଶିଗଲା ଆମାଜନର ପ୍ରତିଷ୍ଠାତାଙ୍କ ଲକ୍ଷ ଲକ୍ଷ କୋଟି ଟଙ୍କାର ନିର୍ମିତ ନ୍ୟୁ ଗ୍ଲେନ୍ ରକେଟ୍। ଭୟଙ୍କର ବିସ୍ଫୋରଣରେ ଥରି ଉଠିଲା ଫ୍ଲୋରିଡାର କେପ୍ କାନାଭେରାଲ ସ୍ପେସ୍ ଫୋର୍ସ ଷ୍ଟେସନ। ବିସ୍ଫୋରଣର ଏତେ ଭୟଙ୍କର ଥିଲା ଯେ ଏହାର ଶବ୍ଦ ଫ୍ଲୋରିଡାର କୋକୋ ବିଚ୍ ଅଞ୍ଚଳକୁ ସମ୍ପୂର୍ଣ୍ଣ ଭାବେ ଥରାଇ ଦେଇଥିଲା। ତେବେ 28 ମେ ରାତି ପ୍ରାୟ 9ଟାରେ ଜେଫ୍ ବେଜୋସଙ୍କ ବ୍ଲୁ ଓରିଜିନ୍ କମ୍ପାନୀର 98 ମିଟର ବା 321 ଫୁଟ ଲମ୍ବା ବିଶାଳ ନ୍ୟୁ ଗ୍ଲେନ୍ ରକେଟ୍ ଏକ ହଟ୍ ଫାୟାର ଟେଷ୍ଟ ବେଳେ ଆକାଶରେ ନିଆଁର ଗୋଳାରେ ପରିଣତ ହୋଇଯାଇଥିଲା। ତେବେ ଆଜିର ଏହି ଭିଡିଓରେ ଆସନ୍ତୁ ଜାଣିବା ଯେ ପ୍ରକୃତରେ ସେହି ରାତିରେ କ'ଣ ଘଟିଥିଲା, ଏହି ବଡ଼ ବିଫଳତା ପରେ ନାସାର ଚନ୍ଦ୍ର ମିଶନ ଏବଂ ବେଜୋସଙ୍କ ବ୍ୟବସାୟ ଉପରେ କ'ଣ ପ୍ରଭାବ ପଡ଼ିବ ଏବଂ ଏହା ଉପରେ ଏଲନ୍ ମସ୍କ ଏବଂ ନାସାର ପ୍ରତିକ୍ରିୟା କ'ଣ ଥିଲା। ତେବେ ଏଠି ଏକ ବଡ଼ ପ୍ରଶ୍ନ ଉଠୁଛି, କ'ଣ ଏହି ହଟ୍ ଫାୟାର ଟେଷ୍ଟ? ଜୁନ୍ 4 ତାରିଖରେ ହେବାକୁ ଥିବା ଆମାଜନର ସ୍ୟାଟେଲାଇଟ୍ ଲଞ୍ଚ ପୂର୍ବରୁ ଏହି ହଟ୍ ଫାୟାର ବା ଷ୍ଟାଟିକ୍ ଫାୟାର ଟେଷ୍ଟ କରାଯାଉଥିଲା। ପ୍ରାୟ ସବୁ ରକେଟ ଲଞ୍ଚ ପୂର୍ବରୁ ଏହି ଟେଷ୍ଟ କରାଯାଇଥାଏ। ଏଥିରେ ରକେଟକୁ ଅର୍ବିଟକୁ ଲଞ୍ଚ କରାଯାଇନଥାଏ, ବରଂ ତାର ଶକ୍ତିଶାଳୀ ଇଞ୍ଜିନକୁ କିଛି ସେକେଣ୍ଡ ପାଇଁ ଚଲାଯାଇ ସିଷ୍ଟମ ଯାଞ୍ଚ କରାଯାଇଥାଏ। କିନ୍ତୁ ନ୍ୟୁ ଗ୍ଲେନ୍ର ଇଞ୍ଜିନ ଷ୍ଟାର୍ଟ ହେବାର ମାତ୍ର କିଛି ସେକେଣ୍ଡ ମଧ୍ୟରେ ଏକ ବଡ଼ ଧରଣର ଯାନ୍ତ୍ରିକ ତ୍ରୁଟି ବା ଆନୋମାଲି ଦେଖାଦେଇଥିଲା ଏବଂ କିଛି ସମୟ ମଧ୍ୟରେ ପୁରା ରକେଟ ବିସ୍ଫୋରଣ ହୋଇ ଚୁରମାର ହୋଇଯାଇଥିଲା। ତେବେ ଖୁସିର କଥା ଯେ ଏହି ଦୁର୍ଘଟଣାରେ କୌଣସି ଜୀବନହାନି ହୋଇନାହିଁ। ସମସ୍ତ କର୍ମଚାରୀ ସୁରକ୍ଷିତ ଅଛନ୍ତି ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। କିନ୍ତୁ ଏହି ଦୁର୍ଘଟଣାରେ ବ୍ଲୁ ଓରିଜିନର ଏକମାତ୍ର କାର୍ଯ୍ୟକ୍ଷମ ଲଞ୍ଚ ପ୍ୟାଡ୍ ଏବଂ ରକେଟ ସପୋର୍ଟ ସିଷ୍ଟମ ଗୁରୁତର ଭାବେ ନଷ୍ଟ ହୋଇଯାଇଛି। ତେବେ ବେଜୋସଙ୍କର ଏହି ବିଫଳତା ନାସାର ଆର୍ଟେମିସ୍ ଚନ୍ଦ୍ର ମିଶନ ଉପରେ ମଧ୍ୟ କଳା ବାଦଲ ଖେଳାଇ ଦେଇଛି, କାରଣ ଏହି ବିସ୍ଫୋରଣ ପ୍ରଭାବ କେବଳ ବ୍ଲୁ ଓରିଜିନ ଉପରେ ସୀମିତ ରହିବ ନାହିଁ, ବରଂ ଆମେରିକାର ସ୍ପେସ୍ ଏଜେନ୍ସି ନାସା ପାଇଁ ଏହା ଏକ ବଡ଼ ଚିନ୍ତାର ବିଷୟ ସାଜିଛି। ନିକଟରେ ନାସା ବ୍ଲୁ ଓରିଜିନକୁ ଏକ ବଡ଼ କଣ୍ଟ୍ରାକ୍ଟ ଦେଇଥିଲା, ଯାହା ଅଧୀନରେ ବ୍ଲୁ ଗ୍ଲେନ୍ ରକେଟ ସାହାଯ୍ୟରେ ଚନ୍ଦ୍ରପୃଷ୍ଠକୁ ନାସାର ରୋଭର ପଠାଯିବାର ଥିଲା। ଏହା ବ୍ୟତୀତ ଆଗାମୀ ଆର୍ଟେମିସ୍ 4 ମିଶନରେ ଆଷ୍ଟ୍ରୋନଟ ମାନଙ୍କୁ ଚନ୍ଦ୍ରକୁ ନେବା ପାଇଁ ବ୍ଲୁ ଓରିଜିନର ବ୍ଲୁ ମୁନ୍ ଲ୍ୟାଣ୍ଡର ବ୍ୟବହାର ହେବାର ମଧ୍ୟ ଯୋଜନା ରହିଛି। ତେଣୁ ଏହି ବିସ୍ଫୋରଣ ପରେ ନାସାର 20 ବିଲିୟନ ଡଲାରର ମୁନ୍ ବେସ୍ କାର୍ଯ୍ୟକ୍ରମ ଏବଂ ଚନ୍ଦ୍ର ଅଭିଯାନ ସମ୍ପୂର୍ଣ୍ଣ ଭାବେ ବିଳମ୍ବ ହେବ ବୋଲି ଆଶଙ୍କା ଦେଖାଦେଇଥିବା କୁହାଯାଉଛି। ଏହା ସହ ଏହା ବେଜୋସଙ୍କ ପାଇଁ ମଧ୍ୟ ଏକ ବଡ଼ ଚିନ୍ତାଜନକ ଖବର, କାରଣ ନ୍ୟୁ ଗ୍ଲେନ୍ ରକେଟ ପାଇଁ ଏହା ପ୍ରଥମ ଝଟକା ନୁହେଁ। ଯଦି ଆମେ ଇତିହାସ ଦେଖିବା, ଏହି ରକେଟର ବିକାଶ ପ୍ରକ୍ରିୟା ସମୟ ଠାରୁ ବହୁ ବର୍ଷ ପଛରେ ଚାଲିଛି। 2025 ମସିହାରେ ଏହାର ପ୍ରଥମ ଉଡ଼ାଣ ବେଳେ ବ୍ଲୁଷ୍ଟର ବା ସଫଳତାର ସହ ଲ୍ୟାଣ୍ଡ କରିପାରିନଥିଲା। ଏପରିକି ଗତ ଏପ୍ରିଲ ମାସରେ ମଧ୍ୟ ଇଞ୍ଜିନ ଫେଲିୟର ଯୋଗୁଁ ଏହି ସ୍ୟାଟେଲାଇଟ୍ ଭୁଲ କକ୍ଷପଥକୁ ଚାଲିଯାଇଥିଲା, ଯାହା ପରେ ଫେଡେରାଲ ଆଭିଏସନ ଆଡମିନିଷ୍ଟ୍ରେସନ ଏହାକୁ ଗ୍ରାଉଣ୍ଡେଡ ବା ଏହାର ଉଡ଼ାଣ ଉପରେ ରୋକ ଲଗାଇ ଦେଇଥିଲା। ଗତ ସପ୍ତାହରେ ହିଁ ଏହାକୁ ପୁଣି ଉଡ଼ିବାକୁ ଅନୁମତି ମିଳିଥିଲା, କିନ୍ତୁ ପ୍ରଥମ ଟେଷ୍ଟରେ ହିଁ ଏହା ସମ୍ପୂର୍ଣ୍ଣ ଭାବେ ଧ୍ୱଂସ ହୋଇଗଲା। ତେବେ ଏହି ଘଟଣାକୁ ନେଇ ଜେଫ୍ ବେଜୋସ୍, ନାସା ଏବଂ ସ୍ପେସ୍ ଏକ୍ସର ପ୍ରତିଷ୍ଠାତା ଏଲନ୍ ମସ୍କଙ୍କ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଆସିଛି। ଜେଫ୍ ବେଜୋସ୍ ନିଜ ଏକ୍ସରେ ଲେଖିଛନ୍ତି ଯେ ଏହାର ପ୍ରକୃତ କାରଣ ଜାଣିବା ପାଇଁ ଇନଭେଷ୍ଟିଗେସନ ଚାଲୁଅଛି ଆଉ ଖୁବ୍ ଶୀଘ୍ର ଏହା ଜଣାପଡ଼ିଯିବ। ଆଜି ଏକ ବହୁତ ଖରାପ ଦିନ ଥିଲା, କିନ୍ତୁ ଯାହା ବି ନଷ୍ଟ ହୋଇଛି ଆମେ ତାକୁ ପୁଣି ତିଆରି କରିବୁ ଏବଂ ପୁଣି ଉଡ଼ାଣ ଭରିବୁ, କାରଣ ଏହା ସ୍ପେସ୍ ଡେଭଲପମେଣ୍ଟ ପାଇଁ ମୂଲ୍ୟବାନ ଅଟେ। ସେହିପରି ନାସା ଆଡମିନିଷ୍ଟ୍ରେଟର ଜାରେଡ ଆଇଜାକମ୍ୟାନ କହିଛନ୍ତି, ଏକ ବଡ଼ ରକେଟ ତିଆରି କରିବା ଅତ୍ୟନ୍ତ କଠିନ। ଆମେ ବ୍ଲୁ ଓରିଜିନ ସହ ମିଶି ଏହାର ସମ୍ପୂର୍ଣ୍ଣ ଯାଞ୍ଚ କରିବୁ। ଅନ୍ୟପଟେ ବେଜୋସଙ୍କ ସବୁଠାରୁ ବଡ଼ ପ୍ରତିଦ୍ୱନ୍ଦ୍ୱୀ ଏବଂ ସ୍ପେସ୍ ଏକ୍ସର ମାଲିକ ଏଲନ୍ ମସ୍କ ମଧ୍ୟ ବ୍ଲୁ ଓରିଜିନ ପାଇଁ ସହାନୁଭୂତି ପ୍ରକାଶ କରି ଲେଖିଛନ୍ତି, ଏହା ଦେଖି ବହୁତ ଦୁଃଖ ଲାଗିଲା। ଆଶା କରୁଛି ଆପଣମାନେ ଖୁବ୍ ଶୀଘ୍ର ଏଥିରୁ ବାହାରି ଆସିବେ। ରକେଟ ସାଇନ୍ସ ଓ ଏହାକୁ ବନାଇବା ପ୍ରକୃତରେ କଠିନ। ତେବେ ଏହି ଦୁର୍ଘଟଣା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି ଯେ କମର୍ସିଆଲ ସ୍ପେସ୍ ୱାରରେ କିଏ ଆଗରେ? ଏହି ବିସ୍ଫୋରଣ ଏପରି ଏକ ସମୟରେ ହୋଇଛି ଯେତେବେଳେ ବ୍ଲୁ ଓରିଜିନ ଏଲନ୍ ମସ୍କଙ୍କ ସ୍ପେସ୍ ଏକ୍ସକୁ ଟକ୍କର ଦେବାକୁ ଚେଷ୍ଟା କରୁଥିଲା। ଆମାଜନର ନିଜସ୍ୱ ପ୍ରୋଜେକ୍ଟ କୁଇପର ଇଣ୍ଟରନେଟ୍ ସାଟେଲାଇଟ୍ ଗୁଡ଼ିକୁ ମସ୍କଙ୍କ ଷ୍ଟାରଲିଙ୍କ ସହ ପ୍ରତିଯୋଗିତା ପାଇଁ ଲଞ୍ଚ କରାଯିବାର ଥିଲା। କିନ୍ତୁ ଏହି ଦୁର୍ଘଟଣା ବ୍ଲୁ ଓରିଜିନକୁ ପ୍ରତିଯୋଗିତାରେ ବହୁ ପଛକୁ ଠେଲି ଦେଇଛି, ଯାହା ମସ୍କ ମଧ୍ୟ କହିଲେ ଯେ ରକେଟ ବନାଇବା ବାସ୍ତବରେ କଷ୍ଟକର ବ୍ୟାପାର ଓ ସମସ୍ତେ ଏହାକୁ କରିପାରିବେ ନାହିଁ।
ତେବେ ଆପଣଙ୍କୁ କ'ଣ ଲାଗୁଛି, ଜେଫ୍ ବେଜୋସ୍ କ'ଣ ଖୁବ୍ ଶୀଘ୍ର ଏଥିରୁ ବାହାରି ଏଲନ୍ ମସ୍କକୁ ଟକ୍କର ଦେଇପାରିବେ? କମେଣ୍ଟରେ ନିଶ୍ଚିତ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।